ପ୍ରକୃତ ଘଟଣା ହେଲା, ଆମର ବାଲିକୁଦା ପଞ୍ଚାୟତ ସମିତିରେ କିଏ କେଉଁ ରାଜନୀତି ଦଳକୁ ବିଲଙ୍ଗସ୍ କରୁଛି ଅଲଗା କଥା, କିନ୍ତୁ ପ୍ରଗତିମୂଳକ କାର୍ଯ୍ୟ ପାଇଁ ଆମେ ସମସ୍ତେ ଏକ। ଆମ ଭିତରେ ବିଜେଡ଼ି, ବିଜେପି, କଂଗ୍ରେସ କିଛି ବାଛ ବିଚାର ନାହିଁ। କିନ୍ତୁ ଏ ଯେଉଁ ବିଡ଼ିଓ ମହାଶୟ ଆମର ସାଗର ନନ୍ଦ ଆସି ପହଞ୍ଚିଛନ୍ତି ଏଠି, ସେ ଏକତରଫା ଭାବରେ ସେ ବିଜେପି ଦଳର ପ୍ରଚାରକ ସାଜିଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯେତେବେଳେ ବିଜିବିଓ ବିକଶିତ ଗାଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ସଭ୍ୟ ସରପଞ୍ଚମାନେ ଯେଉଁ ଗ୍ରାମ ସଭାରୁ ପ୍ରୋଜେକ୍ଟ ଦେଇଥିଲେ, କୌଣସି ସଭ୍ୟ ସରପଞ୍ଚ କାହାକୁ କିଛି ନ ଜଣେଇ ସେ ନିଜେ ଏଜେନ୍ସି ଠିକ୍ କରିଛନ୍ତି କାମ କରିବା ପାଇଁ। ଯେତେବେଳେ ସଭ୍ୟ ସରପଞ୍ଚମାନେ ଖବର ପାଇଲେ, ସେ ବିଷୟରେ ପଚାରିଲେ ଯେ ଆମେ ତ ପଞ୍ଚାୟତ ସମିତି ଆମର ଗୋଟେ ରିଜଲ୍ୟୁସନ୍ ହେଇଥିଲା ଇସ୍ୟୁ ଉପରେ, ଆପଣ କେଉଁ ଆଧାରରେ କାହାକୁ ଜାଣିଲେ ଯେ ଆପଣ ସବୁ ଏକ୍ଜିକ୍ୟୁଟିଭ ଠିକ୍ କଲେ? ନା, ମୁଁ କିଛି ଜାଣିନି, କଲେକ୍ଟର ଠିକ୍ କରିଛନ୍ତି, ତମେମାନେ ସବୁ ଚୋର, ଆଉ ଯଦି ତମେମାନେ କାର୍ଯ୍ୟ କରିବ ତାହେଲେ ମୋ ଜେଇ ବନ୍ଧା ହେବ। ତେଣୁ ଏମିତି ବ୍ୟବହାର ଦେଖାଇଲେ। ଆଜି ପର୍ଯ୍ୟନ୍ତ ଆମେ ଯେବେଠୁ ପଞ୍ଚାୟତରାଜ ବ୍ୟବସ୍ଥା ସହିତ ଜଡ଼ିତ, ଅନେକ ବିଡ଼ିଓ ଯାଇଛନ୍ତି, ଏଭଳି ପ୍ରକାର ବ୍ୟବହାର କେବେ ସଭ୍ୟ ସରପଞ୍ଚମାନେ ପାଇନଥିଲେ। ସେ କଲେକ୍ଟରଙ୍କୁ ଭେଟିଲୁ। ଆମେ ଆଶା କରୁଛୁ ସାର୍ ନିଶ୍ଚିନ୍ତ ଭାବରେ ଆମକୁ ନ୍ୟାୟ ପ୍ରଦାନ କରିବେ ଏବଂ ଆମ କଥାକୁ ସେ ହୃଦୟଙ୍ଗମ କଲେ। ହୃଦୟଙ୍ଗମ କଲା ପରେ କହିଲେ, ମୁଁ ବିଡ଼ିଓଙ୍କ ସହିତ କଥା ହେବି, କଥା ହେଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ନ୍ୟାୟ ପ୍ରଦାନ କରିବି। ଯଦି ଆମ କଥାକୁ ବିଚାର ନ କରାଯାଏ ତାହେଲେ ଆମେ ନିଷ୍ପତ୍ତି କରିଛୁ, ଆମେ ତ ଆଜି ବି ନିଷ୍ପତ୍ତି କରିଛୁ, 29 ତାରିଖ ପର୍ଯ୍ୟନ୍ତ କୌଣସି ସଭ୍ୟ ସରପଞ୍ଚ ବିଡ଼ିଓଙ୍କ ପ୍ରକୋଷ୍ଠକୁ ଯିବୁ ନାହିଁ ଏବଂ 29 ତାରିଖ ପର୍ଯ୍ୟନ୍ତ ଯଦି ଆମେ କୌଣସି ନ୍ୟାୟ ପାଇଲୁ, ନିଶ୍ଚିନ୍ତ ଭାବେ ଆମେ ଆମରଣ ଅନଶନ, ସେ ଗାନ୍ଧୀ ମୂର୍ତ୍ତି ତଳେ ଆମରଣ ଅନଶନ କରିବୁ। ଯେଉଁ କୁହାଯାଉଥିଲା ଇଏ ଲୋକଙ୍କର ସରକାର, ଇଏ ହେଉଛି ଇଂରେଜ ସରକାର ଠାରୁ ଏ ଶାସନ ବଳିଗଲାଣି, ଇଏ ସେ ଅଫିସରଙ୍କ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ।